ତାଲା ଚାବି ଆଧାର କାହିଁ? ତାଲା ଚାବି ଆଧାର କାହିଁ? ତାଲା ଚାବି କାହିଁ? ମୁହଁ ଖୋଲନ୍ତୁ, ମୁହଁ ଖୋଲନ୍ତୁ। ତାଲା ଚାବି ଆଧାର କାହିଁ? ଭିଡ଼ିଓ କରୁଛୁ। ମୁହଁ ଖୋଲନ୍ତୁ। ହଁ, ରୁହ, ରୁହ, ରୁହ। ତାଲା ଚାବି କାହିଁ?
ପିପିଲିରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବାଲାଟ ପେପର ଫୋଲ୍ଡିଂ ସହିତ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କ ଚିହ୍ନକୁ ଲୁଚାଇବା ଅଭିଯୋଗ ହୋଇଛି। ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ତାଲା ଚାବି ଚିହ୍ନରେ ସମିତି ସଭ୍ୟ ପଦବୀ ପାଇଁ ନିର୍ବାଚନ ଲଢୁଥିବା ସୁପ୍ରିୟା ଜେନା ଏନେଇ ପିପିଲି ତହସିଲଦାର ସପନ କୁମାର ନନ୍ଦଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ସୁପ୍ରିୟାଙ୍କ ଅଭିଯୋଗ ମୁତାବକ, ସେ ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ସମିତି ସଭ୍ୟ ଭାବେ ନିର୍ବାଚନ ଲଢୁଥିବା ବେଳେ ଭୋଟ ଗ୍ରହଣ କରାଯାଉଥିବା 7 ନମ୍ବର ବୁଥ ଭିତରେ ସୁପ୍ରିୟାଙ୍କ ନିର୍ବାଚନ ସଂକେତ ତାଲା ଚାବି ଚିହ୍ନକୁ ଲୁଚାଇ ଦିଆଯାଇ ଭୋଟରକୁ ବାଲାଟ ପେପର ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି।
ନମସ୍କାର, ମୁଁ ହେଉଛି ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ସୁପ୍ରିୟା ଜେନା। ମୋର ଚିହ୍ନ ହେଉଛି ତାଲା ଚାବି ଚିହ୍ନ ଆଉ ମୋ ୱାର୍ଡ଼ ନମ୍ବର ହେଉଛି 7 ନମ୍ବର ୱାର୍ଡ଼। ଆଜି 7 ନମ୍ବର ୱାର୍ଡ଼ରେ ମତଦାନ ଚାଲୁଥିବା ସମୟରେ ମୋର ଜଣେ ଦୃଢ଼ ସମର୍ଥକ ଆଜି ଦେଖିଲେ ଯେ ମୋର ଯେଉଁ ବାଲଟି ପେପରରେ ସିରିଏଲ୍ ନମ୍ବର 4 ନମ୍ବରରେ ଯେଉଁ ତାଲା ଚାବି ଚିହ୍ନଟି ରହିଛି, ତାକୁ ଘୋଡ଼ାଇ 3 ନମ୍ବର ପର୍ଯ୍ୟନ୍ତ ଲୋକମାନଙ୍କୁ ଦେଖାଉଛନ୍ତି। ତାହା ମଧ୍ୟ ମୁଁ ଅଭିଯୋଗ କରୁଛି ଯେ ଯେଉଁ ବୟସ୍କ ଲୋକମାନେ ଦେଖୁଛନ୍ତି, ସେ ତିନୋଟି ସିରିଏଲ୍ ନମ୍ବର ଦେଖୁଛନ୍ତି, ମୋ ନମ୍ବର ନାହିଁ। ତେଣୁକରି ମୋ ସମର୍ଥକମାନେ ବି ମୋତେ ବି କହିଲେ। ଆଉ ମୁଁ କହିବାକୁ ଚାହୁଁଛି ଯେ ଏପରି ଯେଉଁ ମୋ ଚିହ୍ନଟାକୁ ଲୁଚେଇ ଦିଆଯାଉଛି, ଆଉ ବାକି 14ଟା ୱାର୍ଡ଼ରେ ମଧ୍ୟ ବି ଏମିତି ଲୁଚେଇକି ମୋ ବିପକ୍ଷରେ ଥିବା ଯେଉଁ ଲୋକ ସେମାନେ ଏମିତି କରିଛନ୍ତି ବୋଲି ମୁଁ ପ୍ରିଜାଇଡ଼ିଂ ଅଫିସରଙ୍କୁ ନାଁରେ ଅଭିଯୋଗ କରିଛି, ତହସିଲଦାର। ମୁଁ ଚାହୁଁଛି ଆମ 7 ନମ୍ବର ୱାର୍ଡ଼କୁ ପୂର୍ଣ୍ଣ ମତଦାନ କରାଯାଉ ଏବଂ ଆଉ ଯେଉଁ 14ଟି ୱାର୍ଡ଼ର ମତଦାନ ସରିଯାଇଛି, ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉ।
ସୁପ୍ରିୟାଙ୍କ ଚିହ୍ନ ତାଲାଚାବି ଚିହ୍ନକୁ ନ ଦେଖାଯିବା ପାଇଁ ବାଲାଟ ପେପରକୁ ଫୋଲ୍ଡିଂ କରାଯାଇ ଏଭଳି କରାଯାଇଛି ବୋଲି ସୁପ୍ରିୟା ପ୍ରିଜାଇଡିଂ ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ କରିବା ସହିତ ସାନି ମତଦାନ କରିବା ପାଇଁ ଦାବି କରିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।